ମୋ ନାଁ ଜଣାକାର ସାହୁ। ମୋତେ ନର୍ସ ଗୋଟେ ଆଣିକିରି ପିଟିବା କେଁ? ଆପଣ କହୁନ୍ ସେଟା, ବୁଝୁନ୍ ସେଟା ଟିକେ ମୋତେ। ମୁଁ ୟାର ଚାଲି ପାରୁଛି ଆଜ୍ଞା? ଗୋଡ଼ କଟା ହେଇ।
ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣେ ଅସହାୟ ବୃଦ୍ଧଙ୍କୁ ମହିଳା ନର୍ସଙ୍କ ଦୁର୍ବ୍ୟବହାର ସହ ଆକ୍ରମଣ ଅଭିଯୋଗ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ବେଡ୍ ନମ୍ବର 1ରେ ଅଣାକାର ସାହୁ, ବୟସ 70 ନାମୀ ଜଣେ ବୃଦ୍ଧଙ୍କୁ ଗତ ବୁଧବାର ଦିନ ତିଳୋତ୍ତମା ସାହୁ ନାମୀ ଜଣେ କାର୍ଯ୍ୟରତ ନର୍ସ ଉକ୍ତ କୋଠରୀକୁ ଯାଇଥିବା ବେଳେ ସେ ମୋର ଇଞ୍ଜେକ୍ସନ କେତେବେଳେ ଦେବେ ବୋଲି ପଚାରିଥିଲେ। ଉକ୍ତ ବୃଦ୍ଧଙ୍କ ନିକଟରେ କେହି ରହୁନଥିବା ଓ କିଛି ସ୍ୱେଚ୍ଛାସେବୀ ତାଙ୍କୁ ଭର୍ତ୍ତି କରିଥିବା ବେଳେ ତୁ କିଏ ଯେ ମୋତେ ପଚାରିବୁ, ଯା ଡାକ୍ତରଙ୍କୁ ପଚାରିବୁ, ଏହା ତ ବାପାଙ୍କ ଘର, ଏତେ ଦିନ ଅଛୁ କହି ଆକ୍ରମଣ କରିଥିଲେ। ସେ ବେଡ୍ରୁ ତଳେ ପଡ଼ିଯାଇଥିବା ବେଳେ ନିକଟରେ ଥିବା ଅନ୍ୟ ଲୋକେ ତାଙ୍କୁ ଉଠାଇଥିଲେ। ବିଶେଷ ଦ୍ରଷ୍ଟବ୍ୟ ଯେ କାର୍ଯ୍ୟରତ ନର୍ସ ଦୀର୍ଘ ଦିନ ତଳେ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେବା ଯୋଗୁଁ ଜଣେ ଶିଶୁର ଶୋଚନୀୟ ମୃତ୍ୟୁ ଘଟିଥିଲା ଓ ସାଧାରଣ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରୋକ କରିଥିଲେ। ହେଲେ ପରେ ଉକ୍ତ ମୃତ୍ୟୁକୁ ନେଇ ତଦନ୍ତ ନକରି ଘଟଣାକୁ ଚପେଇ ଦେଇଥିଲେ। ସେହିପରି କିଛିଦିନ ପୂର୍ବେ ଜଣେ ମହିଳା ତାଙ୍କ ଜଣେ ଗୁରୁତର ଛୋଟ ଶିଶୁ ପାଇଁ ରକ୍ତ ଭଣ୍ଡାରରୁ ଦିନ ପ୍ରାୟ 10ଟାରୁ ରକ୍ତ ଆଣି ଉକ୍ତ ନର୍ସକୁ ରକ୍ତ ଦେବା ପାଇଁ କହିଥିଲେ। ହେଲେ ତାଙ୍କୁ ଦୀର୍ଘ ସମୟ ଧରି ବିନା କାରଣରେ ଅଟକାଇ ରଖିଥିଲେ ଓ ଦୁର୍ବ୍ୟବହାର କରିଆସୁଥିଲେ। ଶେଷରେ ସେ ନିରାଶ ହୋଇ ଡାକ୍ତରଖାନା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ନାୟକଙ୍କୁ ଯାଇ କାନ୍ଦି କାନ୍ଦି ଜଣାଇବା ପରେ ସେ ତୁରନ୍ତ ଫୋନ୍ ଯୋଗେ ନର୍ସିଂ ବିଭାଗ ମୁଖ୍ୟଙ୍କୁ ଜଣାଇଥିଲେ ଓ ରକ୍ତ ଦିଆଯାଇଥିଲା। ସେହିପରି ଏହି ନର୍ସ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ଜଣେ ବରିଷ୍ଠ ସଦସ୍ୟ ତାଙ୍କ ପୁଅକୁ ରକ୍ତ ଦେବା ପାଇଁ ରକ୍ତ ଭଣ୍ଡାରରୁ ରକ୍ତ ଆଣିବା ପାଇଁ ଜଣାଇଥିଲେ। ହେଲେ ତାଙ୍କ ଭର୍ତ୍ତି ଟିକଟକୁ ସେ ନିଜେ ଲୁଚାଇ ଦେଇଥିଲେ। ଫଳରେ ଅନ୍ୟ କୌଣସି ନର୍ସ ଉକ୍ତ ରକ୍ତ ଦେଇପାରିନଥିଲେ। ପରିଶେଷରେ ତାଙ୍କ ଡ୍ୟୁଟି ଦିନ 2ଟାରେ ସରିବା ପରେ ଅନ୍ୟ ନର୍ସ ରକ୍ତ ସଂଯୋଗ କରିଥିଲେ। ପ୍ରକାଶ ଯେ ଏହି ନର୍ସଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ଅଭିଯୋଗ ହେବା ସହ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସହ ଯୁକ୍ତିତର୍କ ନିୟମିତ ଚାଲୁଥିବା ନେଇ ସେମାନେ ବି ଅତିଷ୍ଠ ହୋଇପଡ଼ିଥିବା ପ୍ରକାଶ ପାଇଛି। ଏପରିକି ସେ ସାମାନ୍ୟ ମାନସିକ ରୋଗରେ ଆକ୍ରାନ୍ତ ଥିବା ଶୁଣିବାକୁ ମିଳୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଯୋଗାଯୋଗ ହୋଇପାରିନାହିଁ। ଏନେଇ ସ୍ଥାନୀୟ ଜନଜାଗରଣ ସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। Bureau report, Republic Utkal.